ଦ୍ୱିତୀୟ ଥର ପାଇଁ ତାଙ୍କର ମହାମହିମ ରାଷ୍ଟ୍ରପତି ହେବା ପରେ ଓଡ଼ିଶା ଗସ୍ତ ଏବଂ ରାଇରଙ୍ଗପୁର ମୟୂରଭଞ୍ଜ ମାଟିକୁ ସେ ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି। ଆଜି ମୟୂରଭଞ୍ଜର ଗର୍ବ ଏବଂ ଗୌରବ ଏବଂ ରାଇରଙ୍ଗପୁର ମାଟିର ଝିଅ ଏବଂ ବୋହୂ, ସିଏ ନିଜ ଗାଁକୁ ଆସୁଛନ୍ତି, ନିଜ ଘରକୁ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ହେବାର 11 ମାସ ପରେ ଆସୁଛନ୍ତି। ସେଥିପାଇଁ ଆଜି ସେଠି ଆଜି ଖୁସିର ମାହୋଲ ଅଛି ପୁରା ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲା ସାରା। ଆଜି ଯେ ମ୍ୟୁନିସିପାଲିଟି ତରଫରୁ ଯେଉଁ ଅଭ୍ୟର୍ଥନା ଦିଆଯାଉଛି ରାଇରଙ୍ଗପୁର, ସେଠି ମଧ୍ୟ ମୋତେ ଆମନ୍ତ୍ରଣ କରାଯାଇଛି, ମୁଁ ମଧ୍ୟ ନିଶ୍ଚିତ ଭାବେ ଯିବି। ତେଣୁ ଗୋଟେ ଖୁସିର ମାହୋଲ ଅଛି ଯେ ଆମର ଝିଅ, ଆମର ବୋହୂ, ଆମର ଦ୍ରୌପଦୀ ଦିଦି, ଯାହାଙ୍କୁ ସମସ୍ତେ ଦ୍ରୌପଦୀ ଦିଦି ବୋଲିକି କହନ୍ତି, ସିଏ ମହାମହିମ ରାଷ୍ଟ୍ରପତି ହେଇଛନ୍ତି। ଏ କଥାଟା ସମସ୍ତେ ଯିଏ ଖୁସିରେ ଆଜି ଅଛନ୍ତି, ମାହୋଲ ରାଇରଙ୍ଗପୁର ନଗଲେ ଆପଣ ଜାଣିପାରିବେ ନାହିଁ କି ପ୍ରକାର ମାହୋଲ ସେଠି ଅଛି। ତେଣୁ ଖୁସିର ମାହୋଲ ଅଛି, ଆନନ୍ଦର ମାହୋଲ ଅଛି। ଆଉ ମୁଁ ମଧ୍ୟ ଅପେକ୍ଷା କରିଛି ସେ ମାହୋଲରେ ଯାଇକରି ଟିକେ ଉପଭୋଗ କରିବା ପାଇଁ।